Hi, Bobby in black shirt is looking ravishing. Samresh, KK, oh my God. ଗୋଟେ ଜୋରଦାର ତାଳି ତ ହେଇଯାଉ। Come on everyone. Siddharth, ଆମର ପୁରା ଟିମ୍ ଏଇଠି ଅଛନ୍ତି and ପଛରେ ଗୋଟେ huge setup ରେ there is Ardhendu, Tamanna and the vibe of villain. So I think Usha, I'll start with you. ଆପଣ ଯେବେ ବି କିଛି କରନ୍ତି, there is always a catch କି ଉଷା କ'ଣ କରୁଛି, ଏଥର କ'ଣ କ୍ୟାରେକ୍ଟର ଆସିବ। So what about villain? Villain ରେ ଆପଣ villain ହେଇଛନ୍ତି, ହିରୋ ହେଇଛନ୍ତି।
କାଞ୍ଚନ। ସୋ ମୋର ଚରିତ୍ର ସହଯୋଗୀ କଳାକାର ଆଉ ମୁଁ ବି ଗୋଟେ villain.
I can't wait to see you as villain. And Kanchan,
Co-artist Siddharth, thank you so much, ବଢ଼ିଆ ଦେଖାଯାଉଛ। ଆଉ
ଅର୍ଦ୍ଧେନ୍ଦୁ ଆମର ସବୁ ଆର୍ଟିଷ୍ଟ ମାନଙ୍କୁ ଏତେ କମ୍ଫର୍ଟେବଲି ସେ ହାଇଦ୍ରାବାଦରେ ହଉ କି ବାହାରେ ଯୁଆଡ଼େ ବି ଯାଇଛୁ ସୁଟିଂରେ, ଏତେ ବଢ଼ିଆ ତାଙ୍କର ହସ୍ପିଟାଲିଟି ଥିଲା। ଆମେ କେହି କେବେ କୌଣସି ଜିନିଷର ଅଭାବ।
Villain. Everybody is a villain, no? So ପ୍ରତ୍ୟେକ ଆମ ଯେତେ ମଣିଷ ବି ଅଛନ୍ତି, ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ ଛୋଟିଆ ମୋଟିଆ ଥାଏ। ସୋ ଏଥିରେ ସବୁ ଚରିତ୍ର ମାନେ ଭିଲେନ୍ ଅଛନ୍ତି। ତ ବବି ଭଳିଆ ଯାଉଛି, ରବି ଡିଫାଇନ୍ କ୍ୟାରେକ୍ଟର୍ସ, କେ କେ ହେଲେ, ରବି ମାମୁ ହେଲେ, ସମସ୍ତେ ନିଜ ନିଜ ଜାଗାରେ they have played their role in a very well manner. But main villain ହେଲା ଯେ ହିରୋ, ସେଇଟା ହିଁ ଦେଖିବାର ଅଛି। ଆକ୍ଚୁଆଲି ଭିଲେନ୍ କିଏ? ଭିଲେନ୍ ଫିଲ୍ମରେ ଏତେ ଭିଲେନ୍ଙ୍କ ଭିତରେ ଭିଲେନ୍ ସେଇମାନେ ନା ଆଉ କିଏ? That is. So ଏଇ ପୂଜାରେ ଡେଫିନେଟଲି ସମସ୍ତେ ମାନେ ଦେଖିବ, ବହୁତ ଗୁଡ଼ିଏ ମାନେ ଭଲ, ମାନେ ଆମେ ଯେତିକି ପଇସା ଓଡ଼ିଆ ସିନେମାରେ ଖର୍ଚ୍ଚ କରୁ, ତାଠୁ ଅଧିକ ବ୍ୟୟବହୁଳ, ମାନେ ତିନି ଚାରିଟା ଓଡ଼ିଆ ସିନେମା ମିଶିଲେ ଯେତିକି ପଇସା ହୁଏ, ସେତିକି ପଇସା ଖର୍ଚ୍ଚ ହେଇକି ଭିଲେନ୍ ଫିଲ୍ମ ହେଇଛି।
ବହୁତ ବହୁତ ଧନ୍ୟବାଦ ଅର୍ଦ୍ଧେନ୍ଦୁଙ୍କୁ, ଆଉ ଗୋଟେ ନୂଆ ଚରିତ୍ରରେ ନିଜକୁ ପ୍ରମାଣ କରିବା ପାଇଁ ଗୋଟେ ସୁଯୋଗ ଟିକେ ଦେଲେ। ଏତେ ବଡ଼ ବଡ଼ କଳାକାରମାନେ ଅଛନ୍ତି, ଆମ ଭାଇମାନେ ଅଛନ୍ତି, ସମସ୍ତେ କହିଦେଇ ଗଲେ ସବୁ କିଛି କଥା। ମୁଁ ଆଉ କ'ଣ କହିବି ଭାବୁଥିଲି, ମୁଣ୍ଡରେ ହିଁ ଆଉ ପଶୁନାହିଁ। ବାକି ଏତିକି କହିବି ଯେ ହଁ, ଯେମିତି ଆପଣମାନେ ମୋତେ ପାୱାରରେ ଗୋଟେ ନୂଆ ଚରିତ୍ରରେ ଭଲ ପାଇବା ଦେଇଥିଲେ, ସେମିତି ଏଇଥିରେ ବି ଭିଲେନରେ ବି ଆଉ ଗୋଟେ ପ୍ରକାରର ନୂଆ ଚରିତ୍ର ଅଛି, ଡିଫରେଣ୍ଟ ହେଲା। ଏଥିରେ ଅନୁଗୋଳିଆ ଲାଙ୍ଗୁଏଜରେ ମୁଁ କରୁଛି, ଅଲଗା ପ୍ରକାରର ଲାଗିବ। ତ ଆଶା କରିବି ଆପଣମାନଙ୍କ ଭଲ ପାଇବା। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଦଶହରାରେ ସିନେମା ହଲ୍କୁ ସିନେମା ଦେଖିବା ପାଇଁ ଯାଆନ୍ତୁ ଆଉ ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, thank you.
Thank you so much.
ଆଉ ତମନ୍ନା ଅର୍ଦ୍ଧେନ୍ଦୁକୁ ଯୋଡ଼ି ୟା ପୂର୍ବରୁ ଗୋଟେ ଆୱାର୍ଡ ପାଇଥିଲା, ସକ୍ସେସ୍ ମିଟ୍ରେ। ତାପରେ ସେ ପିଲା ଆଉ ସମସ୍ତେ ବେଶୀ ବେଶୀ କହିସାରିଲେଣି। ମୁଁ ଗୋଟିଏ କଥା କହିବି, ମୁଁ ଅଭିନୟ କରେ ନ କରେ, ଦୁର୍ଗା ପୂଜା ପୂର୍ବରୁ ଗୋଟେ ବାସ୍ନା ଆସେ, ଏଇ ସିନେମାଟା ଭଲ ହବ। ମୁଁ ନିଜ ସିନେମା କରୁଛି ବୋଲି ଟେକୁରେ ମୋତେ କାହିଁ ଟିକେ ବାସ୍ନା ହେଉଛି, ଏ ଭିଲେନ ସିନେମାଟା ଦୁର୍ଗା ପୂଜା ଚହଳ ପକେଇବ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଅର୍ଦ୍ଧେନ୍ଦୁଙ୍କର ଇଚ୍ଛା ସଫଳ କରନ୍ତୁ, ସେ ଆହୁରି ବଡ଼ ବଡ଼ ସିନେମା ଓଡ଼ିଆ ଲୋକଙ୍କୁ ଏଠି ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା, ବହୁତ ଲୋକ କହନ୍ତି ଓଡ଼ିଆ ଲୋକ ସିନେମା ଦେଖୁନାହାନ୍ତି ବୋଲି, କିନ୍ତୁ ଦୀର୍ଘ 2 ବର୍ଷ ଭିତରେ ଓଡ଼ିଆ ଲୋକ ଭାଇ ଭଉଣୀମାନେ ପ୍ରମାଣ କରିଛନ୍ତି, ଯୋଉଟା ଭଲ ସିନେମା ହବ ସେଟାକୁ ସୁପରହିଟ୍ ଦିଏ।
Hero, heroine ହେଲେ ଲୋକ। I love this. Can we have a round of applause for the villain? Villain ଲମ୍ବା ଚୁଟିରେ ବଢ଼ିଆ ଦେଖାଉଛନ୍ତି, ଛୋଟ ଚୁଟିରେ ବି ବଢ଼ିଆ ଦେଖାଉଛନ୍ତି। Tell me first of all, ସମସ୍ତେ ହିରୋ ହେଇକି ହଁ କରନ୍ତି, ତମେ ଭିଲେନ ହବାକୁ କାଇଁ ବାହାରିଛ? ଯେବେ କି ଅଲରେଡି ଏତେ ବଡ଼ ନାଁ as a hero.
ସମସ୍ତଙ୍କୁ ନମସ୍କାର। ଏତେ ସୁନ୍ଦର କ୍ରାଉଡ ଦେଖିକି ସିରିୟସଲି ମୁଁ ଟିକେ ନର୍ଭସ୍ ହେଇଯାଇଛି, ବଟ୍ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସୁନ୍ଦର ମାତ୍ରାରେ ସମସ୍ତେ ଯୋଗଦାନ କରିଛନ୍ତି ଆମର ଇଭେଣ୍ଟକୁ। ଆପଣମାନଙ୍କ ପାଇଁ ଇଭେଣ୍ଟ ଆଜି ହେଇଛି। ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଗୋଟେ ଛୋଟ ପ୍ରୟାସ। ଆମ ଫିଲ୍ମ ଗ୍ଲିମ୍ସଟା ଥିଲା, ଗ୍ଲିମ୍ସଟା ଆପଣଙ୍କୁ ଭଲ ଲାଗିଛି। ଆପଣମାନେ ବହୁତ ଅଲରେଡ଼ି ଭଲ ପାଇବା ଦେଇଦେଇଛନ୍ତି ଗ୍ଲିମ୍ସକୁ। ମ୍ୟାଡ଼ାମ ଯେମିତି ପଚାରିଲେ ବର୍ତ୍ତମାନ ଭିଲେନ୍ କାହିଁକି ହେଇଛି, ଆଜିକାଲି ଯୁଗରେ ସବୁ ଜିନିଷ ହିରୋ ହେଇକିରି କାମ କରି ହୁଏନି। କିଛି କିଛି ସମୟରେ ଆମକୁ ବାଧ୍ୟ ହେଇକି।